ଧରି ଆମର ବାଟ ଆସିବା ପାଇଁ ଆସୁଛନ୍ତି ଏଠି। ସ୍ୱାମୀ, ଆମର ଆଉ ରକ୍ଷା ନାହିଁ।
କ୍ଳାନ୍ତ ହୁଅନା ଗୋ ମୋର ଜୀବନ ସଙ୍ଗିନୀ। ଚାହାଁତରେ ନୀତିକ ନୟନେ ହସ୍ତେ ମୋର ଖଡ଼ଗ, କେଶରୀ ବିପକ୍ଷେ ସାମଶସ୍ୟ ସାମଶସ୍ୟ ସାମଶସ୍ୟ। ହୁଅନ୍ତୁ ସୁଗାଳେ ସୁଗାଳେ ସୁଗାଳେ, ଲକ୍ଷ ଲକ୍ଷ ଖଡ଼ଗ ଫଳ ଛୁଟି ଆସୁ ଶିର ପରେ ମୋର, ଶିର ପରେ ମୋର, ଶିର ପରେ ମୋର। ତଥାପି ତଥାପି ହୀନ ବଳ ନୁହେଁ ରଣ ମଧ୍ୟରେ, ରଣ ମଧ୍ୟରେ, ରଣ ମଧ୍ୟରେ। ଚିନ୍ତା ବିଧାତା ଦୃଷ୍ଟିର ଆରତି ବକ୍ଷରେ ଅବଗା ଅବଦର ରକ୍ତର ବିଭୁକିତେ ଯୁଦ୍ଧ ନିର୍ମାଣ କରିବ ଚନ୍ଦ୍ରହାସ, ଚନ୍ଦ୍ରହାସ ଆମକୁ ଧରେ।
ତଥାପି ତୁମେ ଆଘାତ ପ୍ରାପ୍ତ ସ୍ୱାମୀ। ସୈନ୍ୟମାନେ ମେଘ ପରି ଚତୁର୍ଦିଗରୁ ଘେରି ରହିଛନ୍ତି। ଶେଷରେ ତୁମ ଆଘାତ କଲେ ତୁମ ଆତ୍ମବଳି କମିବ।
ନୁହେଁ ମୁଁ ସୁଗାଳ, ନୁହେଁ ମୁଁ ସାଧାରଣ ଶିଶୁ। ବୀର ରକ୍ତ ବିଭୋଗିତ ସର୍ବାଙ୍ଗ ମୋହର, ସର୍ବଶ୍ରେଷ୍ଠ ଦେବତାର ରକ୍ତ ଅଂଶ ପାଇ ଗଠିତ ହୋଇଛି ଶାମ୍ବ କୁମାର ବିଗ୍ରହ। ଆସନ୍ତୁ ଆସନ୍ତୁ ସେ ଭାରତର ନାଗରିକ ଦଳ ରଣ ଆକାଂକ୍ଷରେ ଶାମ୍ବ ହୋଇଛି ପ୍ରସ୍ତୁତି। ତୁମେ ଆସ ଚନ୍ଦ୍ରାବତୀ।
ଆଗକୁ ପାଦ ମାତ୍ର ପାଦ ବଢ଼ାଉନି। ଶୁନି ମତେ ଚାହେଁ ମଥା ଟେକେ ଆଗରେ ତୋର ସିଂହ ଶିଶୁଟିଆ। ଭାବିଛୁ କି ନିରାପଦ ଫେରିଯିବୁ ଦ୍ୱାରିକା? ଅକ୍ଷତ ଶରୀରରେ କେବେ ନ ପାରିବୁ ଯାଇ ରାବିଲାଙ୍କର ମୃତ୍ୟୁ ପେଚକ ନିଶ୍ଚିତ ମରଣ ତୋର ଜାଣିତାର ଦୋଷ।
ଅସୀମ ସାହସ ଦେଖି ମୁଁ ବିଶେଷ ଉଲ୍ଲାସ, କିନ୍ତୁ ଭାବେ ମନ ବ୍ୟକ୍ତି ଯାହା ପର ମୁଖେ ନ ପାରିବ ଏ ସମର କ୍ଷେତ୍ରରେ। ବୁଥା ଖାଲି ହେବ ତୁମର ଅଳିକ କଳ୍ପନା, ଭୂଷୁଡ଼ି ଚଳିବ ତୁମ ଆଶା ହିମାଳୟ। ପଶୁ ଶ୍ୟାମ ମାରିବ ଆଶୁ ଚାଳନାରେ।
ରସନ ସହିତ ରଖ ତସ୍କର, ମାତା ଯାର ଭାନୁମତୀ, ପିତା ଦୁର୍ଯ୍ୟୋଧନ। ପଛତ ପଦ ନୁହେଁ କେବେ ଏଇ ଚନ୍ଦ୍ରବଂଶ ଶିଶୁ। ଚୋର ତୁମେ କୋଉ ମୁଖେ କହିପାର ସାହସ ବଚନ? ଭାବିଛ କି ବୀର ଶୂନ୍ୟ ହୋଇଛି ଭାରତ? ହସି ହସି ନେଇଯିବ କୁଞ୍ଜବଳ କନ୍ୟା। କୋଉ ବାବା ତୋର ଦେଇଛି ସାହସ? ସିଂହ ପ୍ରସାଦେ କେବେ ତ ବସିଲୁ ଦଶାଇ? ଅପଦସ୍ଥ ଘୃତଜ୍ଞ ବୀର ଶୈତାନ।
ସମ୍ଭାଳ ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଲକ୍ଷ୍ମଣ, ତୁମେ ତ ତୁମ ଭଉଣୀଙ୍କ ମଥା ସିନ୍ଦୁର ପୋଛିବା ପାଇଁ ଆସିଛ ଏ ସ୍ଥାନକୁ। ଧିକ ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ହିତାହିତ ଜ୍ଞାନ ନାହିଁ ତୁମର। ବନ୍ଧୁ ଭାବି ଶୀଘ୍ର ଏକ ସ୍ଥାନକୁ ଚାଲିଯାଅ ତୁମେ।
ଚୁପ୍ ଅପା, ପ୍ରଶ୍ନ ମୋର ତୁମକୁ ନୁହଁ, ମୁଁ ଚୋର ଠାରୁ ସକାଳ ସଂଗ୍ରହ କରିବି। ଶାମ୍ବ ବିନା ଅନୁମତିରେ ହସ୍ତିନା ପ୍ରସାଦେ ପାଦ ଦେଇ ଗୋଟେ ସମ୍ଭ୍ରାନ୍ତର ନନ୍ଦିନୀକୁ ଅପବିତ୍ର କରିବା ଆପଣଙ୍କର କଣ ନ୍ୟାଯ୍ୟ?
ଏ ପ୍ରଶ୍ନର ଉତ୍ତର ଆପଣଙ୍କର ଭଉଣୀ ଠାରୁ ଆଦାୟ କରନ୍ତୁ। ତାଙ୍କର ବିନା ପ୍ରୟାସ ମୁଁ ଆପଣଙ୍କର ପ୍ରସାଦକୁ ଆସେ। ଅତଏବ କିଏ ଚୋର କିଏ ତସ୍କର ଏହାର ଜବାବ ଦେବେ ଆପଣଙ୍କର ଭଉଣୀ।
ମୁଁ ତାର ଏ ଅବାନ୍ତର ଉତ୍ତର ଶୁଣିବାକୁ ଚାହିଁନି ଅପା। ନାରୀ ଯୋଉ ଉନ୍ମାଦିନେ ମତି ତାର ପରା, ମଦନ ଲହରୀରେ ସେ ପରପରା। ଭାବି ପାରୁନୁ କଳଙ୍କିନୀ, ଏତେ ବଡ଼ ସମ୍ଭ୍ରାନ୍ତର ନନ୍ଦିନୀ ହୋଇ ଚନ୍ଦ୍ରବଂଶଟାକୁ କଳଙ୍କ ପକରେ ପକେଇଛୁ। ମୁଁ ଇଚ୍ଛା କଲେ ତୋର ଏଇଠାରେ ମୃତ୍ୟୁ।
ନିଜର ପୁରୁଷ ମୁଖରେ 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 ତାର ସ୍ତ୍ରୀକୁ ବଦ୍ଧ କରିବା ଖୁବ ଦୁଃଖର ବିଷୟ। ଭଉଣୀ ବୁଝ ପୂର୍ବରୁ ନିଜେ ବଦ୍ଧ ଯୋଗ୍ୟ ହୁଅ ସୈତାନ।
ମୁକ୍ତି ଫାଶୀ ପରି ଦୀର୍ଘ ଶ୍ୱାସ ମାରି ଲକ୍ଷଣ ମରଣ ଯୋଗ ଦିଅ ନା ଅହଙ୍କାରୀ। ବାବା ଯାର ଚୋର, ତାର ପୁତ୍ର ବି ସେଇ ପଥ ଆନିଗାମୀ ହୁଏ। ଶୁଣିଛି ମୁଁ ପୂର୍ବେ ବେଦ ମଧ୍ୟେ ରୁକ୍ମିଣୀ କନ୍ୟାକୁ ଚୋରାଇଛି ବାବା ତୋର ଶିଶୁପାଳ ମୂର୍ଖ। ତୁ ତ ସେଇ ବଂଶର ସନ୍ତାନ, ଅଭ୍ୟାସଗତ ତୁମ୍ଭର ବି ସଦା ଚାୟ ଗୋଟେ ଗୋଟେ।
ବାহ ବାହ ବାରେ ପବିତ୍ର ବଂଶର ସନ୍ତାନ। ପିତାମହୀ ତୋର ଗାନ୍ଧାରୀ ଭୋଗ କଲା ଅଗଣିତ ପତି। ପରିଶେଷ ଧୃତରାଷ୍ଟ୍ର କରିଛି ବିବାହ। ତୁ ଯେ ସେଇ ବଂଶର ଶିଶୁ, ସେଇ ଲାଗି ପିତା ତୋର ହୋଇଛି ଦୁର୍ବଳ। ସେଇ ଲାଖ ଜୟ କରି କର୍ଣ୍ଣ ପାଇଥିଲେ ଭାନୁମତୀ ନାରୀ କନ୍ୟା। ତୋ ଇଚ୍ଛାରେ ଦେଇଛନ୍ତି ପିତାଙ୍କୁ ତୋହର। ତୁ ଯେ ସେଇ ବଂଶର ସନ୍ତାନ ମୂର୍ଖ, ସେଇ ମୂର୍ଖ ତୁ।
ଉଠାଅ ତଲବାର।
ସେଇ ଆଶୀର୍ବାଦର ଯୋଗ୍ୟ ବ୍ୟକ୍ତି ତୁମେ ହୁଅ ଲକ୍ଷ୍ମଣ।
ଉଠାଅ ତଲବାର।
ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ସହ ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାରଙ୍କ ଅଖଣ୍ଡ ଯୁଦ୍ଧ ଦେଖନ୍ତୁ ଦର୍ଶକ। ବୀର ଲକ୍ଷ୍ମଣ କୁମାର ସହ ଶାମ୍ବ କୁମାର ଅଖଣ୍ଡ ଯୁଦ୍ଧ ଦେଖନ୍ତୁ ଦର୍ଶକ ବନ୍ଧୁ। ବୀର ଶାମ୍ବ କୁମାର ସହ ଲକ୍ଷ୍ମଣ କୁମାରଙ୍କ ଅଖଣ୍ଡ ଯୁଦ୍ଧ।
ଚନ୍ଦ୍ରାବତୀ ହରଣ, ଚନ୍ଦ୍ରାବତୀ ହରଣ।
ମହାମାନୀ ଦୁର୍ଯ୍ୟୋଧନଙ୍କ ପୁତ୍ରୀ ଚନ୍ଦ୍ରାବତୀ ପାଇଁ ଅଖଣ୍ଡ ଯୁଦ୍ଧ, ଅଖଣ୍ଡ ଯୁଦ୍ଧ। ଦର୍ଶକ ବନ୍ଧୁ ଦେଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଶାମ୍ବ କୁମାର ସହ ଲକ୍ଷ୍ମଣ କୁମାର ଅଖଣ୍ଡ ଯୁଦ୍ଧ। ସେ ମହାମାନ୍ୟ ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ ଅଖଣ୍ଡ ଯୁଦ୍ଧ। ଭରପୁର ଆଖଡ଼ାରେ ପରିବର୍ତ୍ତନ। ଦେଖନ୍ତୁ ଆଖଡ଼ା ଭିତରେ। ଶ୍ରୀକୃଷ୍ଣ ପୁତ୍ର ଶାମ୍ବ, ଶ୍ରୀକୃଷ୍ଣ ପୁତ୍ର ଶାମ୍ବ। ଆଖଡ଼ା ଭିତରେ ପରିପୂର୍ଣ୍ଣ, ଆଖଡ଼ା ଭିତରେ ପରିପୂର୍ଣ୍ଣ। କୃଷ୍ଣପୁତ୍ର ଶାମ୍ବ, କୃଷ୍ଣପୁତ୍ର ଶାମ୍ବ ସହ ମହାପ୍ରତାପୀ ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର। ଦେଖନ୍ତୁ ଦର୍ଶକ, ଦେଖନ୍ତୁ।
ଦେଖିପାରନ୍ତୁ ଦର୍ଶକ, ଚନ୍ଦ୍ରାବତୀ ହରଣ।
ସ୍ୱାମୀ।
ସ୍ୱାମୀ, ଶାନ୍ତ ହୁଅନ୍ତୁ ସ୍ୱାମୀ। ଲକ୍ଷ୍ମଣ ମୋର ଏକମାତ୍ର ଭାଇ।
ତଥାପି ସେ ମୋର ବିଦ୍ରୋହ କରିଛି, ତେଣୁ ମୁଁ ତାକୁ ସମୁଚିତ ଦଣ୍ଡ ବିଧାନ ଦେବି।
ନା ନା ସ୍ୱାମୀ, ଥରକ ମାତ୍ର ପାଇଁ ଲକ୍ଷ୍ମଣକୁ କ୍ଷମା କରିଦିଅନ୍ତୁ।
ଛେ! ଚାଲିଯା, ଚାଲିଯା ବିଶ୍ୱଭଦ୍ର, ଚାଲିଯା। ଆସ, ଆସ ପ୍ରିୟେ।